ବାଜି ସାରିଛି ଧାମନଗର ଉପନିର୍ବାଚନ ବିଗୁଲ। ତେବେ ଅକ୍ଟୋବର 10ରୁ ଆରମ୍ଭ ହୋଇ ଅକ୍ଟୋବର 14 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ଜାରି ରହିବ। ଆଉ ଏହା ଭିତରେ ବିଜେପି ସର୍ବପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପଛରେ ପଡ଼ିଯାଇଛି ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସ। ତେବେ ଆଜି ଅପରାହ୍ନରେ କଂଗ୍ରେସର ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କୁ ବିଧିବଦ୍ଧ ଭାବେ ଘୋଷଣା କରିବା ପରେ ଏବେ ବିଜେଡିରୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିବା ଯାହା ସ୍ପଷ୍ଟ ହୋଇଛି। କଂଗ୍ରେସରୁ ଟିକେଟ୍ ନେବା ପାଇଁ 2019ର ପ୍ରାର୍ଥୀ ବିଦ୍ୟାଧର ଜେନା ଆଶାୟୀ ଥିବାବେଳେ ଆଜି ହରେକୃଷ୍ଣ ସେଠୀଙ୍କୁ ଦଳ ଘୋଷଣା କରିଛି। ସେହିପରି ବିଜେଡିର ଅନେକ ଆଶାୟୀଙ୍କ ମଧ୍ୟରୁ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁ ସର୍ବପ୍ରଥମେ ରହିଥିବା ବେଳେ ଡାକ୍ତର ସଞ୍ଜୟ ଦାସଙ୍କୁ ନେଇ ବିଜେଡି ଦ୍ୱନ୍ଦ୍ୱରେ ପଡ଼ିଥିଲା। ଆଉ ସେସବୁର ଅନ୍ତ ଘଟାଇ ବିଧିବଦ୍ଧ ଭାବେ ତିହିଡ଼ି ବ୍ଲକର ଅକ୍ଷୟା ଅବନ୍ତୀ ଦାସଙ୍କୁ ଦଳ ପ୍ରାର୍ଥୀ କରି ସମସ୍ତ ସନ୍ଦେହକୁ ଦୂର କରିଛି। ତେବେ ବିଜେପିର ଗଡ଼ ବଞ୍ଚାଇବା ପାଇଁ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୂରଜଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କରି ସିମ୍ପାଥି ଭୋଟ ହାତେଇବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ତେବେ ଦେଖିବାକୁ ଗଲେ ପୂର୍ବରୁ ପ୍ରାୟ ଯେତେ ସବୁ ଉପନିର୍ବାଚନ ହୋଇଛି, ସବୁଥିରେ ଶାସକ ବିଜେଡି ଦଳ ହିଁ ବାଜିମାତ କରିଛି। ନିକଟରେ ବାଲେଶ୍ୱର ସଦରରେ ହୋଇଥିବା ଉପନିର୍ବାଚନରେ ବିଜେପି ତା ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ବିଜେଡି ତାର ଫାଇଦା ନେଇଥିଲା। ଆଉ ଏବେ ଧାମନଗରରେ ସେହି ସମାନ ଘଟଣା ଘଟିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ତେବେ କଳା ଟଙ୍କା ଖର୍ଚ୍ଚ କରି ମାଳ ମାଳ ନେତା ମନ୍ତ୍ରୀ ଡେରା ପକାଇଲେ ବି ବିଜେପି ପୁଣି ଥରେ ଜିତିବ ବୋଲି ଆଶା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସବୁ ପରେ ବିରୋଧୀ କଂଗ୍ରେସ ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରି ଦଳର ସମ୍ମାନ ବଞ୍ଚାଇବା ନେଇ ଆରମ୍ଭ କରିଛି ପ୍ରସ୍ତୁତି। ପାଖାପାଖି 2 ଲକ୍ଷ ଭୋଟରଙ୍କୁ ନେଇ ଧାମନଗର ନିର୍ବାଚନୀ ମଣ୍ଡଳୀ ଗଠନ ହୋଇଥିବା ବେଳେ ଗତ 2019 ନିର୍ବାଚନରେ 80,111 ଖଣ୍ଡ ଭୋଟ ପାଇ ମାତ୍ର 4625 ଖଣ୍ଡ ଭୋଟ ବ୍ୟବଧାନରେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀ ବିଜୟୀ ହୋଇଥିଲେ। ତେବେ ବିଜେଡିର ରାଜେନ୍ଦ୍ର ଦାସ 75,486 ଭୋଟ ପାଇ ପରାଜୟର ସ୍ୱାଦ ଚାଖିଥିଲା ଶାସକ ବିଜେଡି। ସେପଟେ କଂଗ୍ରେସର ପ୍ରାର୍ଥୀ ବିଦ୍ୟାଧର ଜେନା ମାତ୍ର 7303 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ନିଜ ସମ୍ମାନ ବଞ୍ଚାଇବା ନେଇ କଂଗ୍ରେସ ପୁଣି ଥରେ ଜୋରଦାର ପ୍ରସ୍ତୁତ କରୁଥିବା ବେଳେ ଶାସକ ବିଜେଡି ଏ ଆସନକୁ ଛଡ଼େଇ ନେବା ପାଇଁ ଆରମ୍ଭ କରିଛି କସରତ। ସବୁପରେ ବିଜେପି ତା ଗଡ଼ ବଞ୍ଚାଇବା ପାଇଁ ନେଇ ଏବେଠାରୁ ଦିନ ରାତି ଏକ କରିଥିବା ବେଳେ ଦେଖିବାକୁ ବାକି ରହିଲା କିଏ ବାଜି ମାରିବ ଧାମନଗର ଉପନିର୍ବାଚନ।